ଆରେ ସାନ ଜମହରା ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ସମହରା। ରାଜପଥ ଦେଇ ଗଲି କର୍ଣ୍ଣ ପାକ ଡେଇଁଥିଲେ। ରଜକ ସଖୀରେ ଯାଏ ହୋଲି ହାଜର। ଆରେ ସାନୁ ସମହର। ରଜକର ଜକି ଦୁଇ କଳି ଲାଗିଥିଲେ ସେହି। ଲକ୍ଷ୍ମଣ କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ସମର। ସତୀରେ ଅପବାଦ ରଜକୀର କଟୋ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ଗୋଚାରି ପାରିଜାତରେ କରିଛି ଘର। ଆରେ ସାନୁ ସମର। ତେଜିବି ମୁଁ ବୈଦେହୀ ସତ୍ୟ ଏହି। ତେଜିବି ମୁଁ ବୈଦେହୀ ସତ୍ୟ ଏହି।
ଇଚ୍ଛା ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ।
ଭାଇ।
କାଲି ପ୍ରଭାତରୁ ଯାଇ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ।
ହଁ ଲକ୍ଷ୍ମଣ, କାଲି ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ, ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ପାଳନ କରିପାରିବ ନାହିଁ?
ଭାଇ।
କାହିଁକି ପାଳନ କରିପାରିବ ନାହିଁ?
ଭାଇ।
ସାମାନ୍ୟ ପୁଣି ରଜକ ରଜକୀ।
ଭାଇ।
ଲକ୍ଷ୍ମଣ।
ଭାଇ।
ଛୋଟ ସାପର ଥାଏ ଉତ୍କଟ ବିଷ।
ଭାଇ।
ଛୋଟ ପକ୍ଷୀଟି ମଧ୍ୟ ଉଡ଼ାଇ ଆକାଶ, ଆଉ ଛୋଟ ଦିଆସିଲି କାଠି ଜାଳେ ସଂସାର। ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା।
ଭାଇ।
ରଜନୁ ରଞ୍ଜନ ରାମ ତ ପ୍ରଜାଙ୍କର ନିବିକାରେ ଆଜି।
ଭାଇ।
ରାଜ ତ ମୁଁ, ଆଉ ତୁମେ ତ ମୋହର ପ୍ରଜା।
ଭାଇ।
ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
ତେବେ କୁହ ଲକ୍ଷ୍ମଣ।
ଭାଇ।
ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ, ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରାଜା, ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଞ୍ଚ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର? ମତେ କୁହନ୍ତୁ ଭାଇ, ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ନେଇ ନିଖଞ୍ଚ ଅରଣ୍ୟ ମଧ୍ୟରେ? କୁହନ୍ତୁ ଭାଇ, କିପରି ଛାଡ଼ିବି ମାତାଙ୍କୁ? ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ତାମାନେ
ଭାଇ।
ମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ
ନାଇଁ ଭାଇ, ନାଇଁ।
ଲକ୍ଷ୍ମଣ।
ଭାଇ।
ବେଗ କହି ବେଗୁଲିଲ ପ୍ରତି କ୍ଷଣ କ୍ଷଣ କିଆନ।
ଭାଇ।
ଆଉ ବିଧିର ବିଧାନ,
ଭାଇ।
ବିଧିର ବିଧାନ କିଏ କରିବ ଆନ?
ଭାଇ।
ଲକ୍ଷ୍ମଣ।
ଭାଇ।
ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି।
ଭାଇ।
କାଲି ତତେ ଜାନକୀକୁ କରିବି ବର୍ଷନ।
ଭାଇ।
ଏବେ କୁହ ଲକ୍ଷ୍ମଣ।
ଭାଇ।
କୁହ।
ଭାଇ।
ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର,
ଭାଇ।
ଯଦି ମୋହର ଆଦେଶ ପାଳନ ନ କର,
ଭାଇ।
ମୁଁ ନିଜେ ଯାଇ କାଲି ତତେ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ।
ଭାଇ।
ଧନ୍ୟ।
ଭାଇ।
ଧନ୍ୟରେ ଲକ୍ଷ୍ମଣ।
ଭାଇ।
14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲୁ ମୋହରି ସାଥିରେ।
ଭାଇ।
ମୁଁ ଭାବି ପାରୁନି ଲକ୍ଷ୍ମଣ, ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ଆଉ କିଏ?
ନାଇଁ ଭାଇ।
ଧନ୍ୟ ଲକ୍ଷ୍ମଣ।
ଭାଇ।
ଧନ୍ୟ ତୋର ଭାତୃଭକ୍ତି।
ଭାଇ।
ଆସୁଛି।
ଭାଇ।
କୁହ, କୁହ ଲକ୍ଷ୍ମଣ।
ଭାଇ।
ଏସବୁ ଶୁଣି ସାରିବା ପରେ ମୋହର ଆଦେଶ ପାଳନ କରିବ କି ନା?
ଶ୍ରୀରାମ କପା ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି। ଲିପିର ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି।
ଲକ୍ଷ୍ମଣ।
ପଦ ଧୂଳି ଦିଅ ଶିରେ, ଅନ୍ତଃପୁରେ ଯିବି।
ଏକମାତ୍ର ଭାଇ। ଠିକ ଅଛି ଲକ୍ଷ୍ମଣ।
ଭାଇ।
ନକରି ବିଳମ୍ବ, ଯାଅ ଲକ୍ଷ୍ମଣ।
ଭାଇ।
କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ।
ଲକ୍ଷ୍ମଣ।
ଭାଇ।
ଫେରିବା ପଥକୁ ମୁଁ କରିଛି ଅପେକ୍ଷା।
ଭାଇ।
ଯେନେ ଫେରି ପାଏ, ଯେନେ ଫେରି ପାଏ ଭାଇକୁ ମୋହର।
ଭାଇ।
ଲକ୍ଷ୍ମଣ।
ଭାଇ।
ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ।
ଭାଇ।
ଆସୁଛି ଲକ୍ଷ୍ମଣ।
ଭାଇ।
ଆସୁଛି।
ଭାଇ।
ବର୍ଷା ବେଳେ ମାଟି କାନ୍ଥ ଭାସିଯାଏ, ସପନ ନେଲେ ପାଟ ସୃଷ୍ଟି ହୁଏ। ଯୋଉ ସପନକୁ ଦେଖୁଥିଲା ଆଖି, ସେ ସପନ ତ ଫାଟିଲା ଶେଷେ। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଗଲା ସହି। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଗଲା ସହି। ତଥାପି କାନ୍ଦି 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 ମରୁଛି ତୁନି।